ଗତ ବର୍ଷ ପରି ଏହି ବର୍ଷ ମଧ୍ୟ ଦଲାଇଙ୍କ ଘର ବଗିଚାରେ 30 ଗୋଟି ବିରଳ ବ୍ରହ୍ମକମଳ ଫୁଲ ଫୁଟି ସୁଗନ୍ଧ ବାସ୍ନାରେ ମହକିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଜଗନ୍ନାଥପୁର ଗ୍ରାମରେ ବସବାସ କରିଆସୁଥିବା ଦଳାଇଙ୍କ ଘର ବଗିଚାରେ ପୁଣି ବ୍ରହ୍ମକମଳ ଫୁଲ ଫୁଟି ସୁଗନ୍ଧ ବାସ୍ନାରେ ମହକିଗଲା। ବିଗତ ବର୍ଷ ସେପ୍ଟେମ୍ବର ମାସ ଗଣେଶ ଚତୁର୍ଥୀରେ 18 ଗୋଟି ବ୍ରହ୍ମକମଳ ଫୁଲ ଫୁଟିଥିବାରୁ ଗଣେଶଙ୍କ ମସ୍ତକରେ ଲଗାଇଥିବା ଦଳାଇ ଘର ପରିବାର କହିଛନ୍ତି। ଏହି ବିରଳ ଫୁଲ ବିଷ୍ଣୁଙ୍କର ପ୍ରିୟ ଫୁଲ ବୋଲି କୁହାଯାଇଥିବାରୁ ଫୁଲ ଗଛ ତଳେ ପୂଜାର୍ଚ୍ଚନା କରିବା ସହ ନଡ଼ିଆ କଦଳୀ ଧୂପଦୀପ ଜାଳି ଆଜି ଜଗତର ନାଥ ଜଗନ୍ନାଥଙ୍କ କୃପା ଆଶୀର୍ବାଦ ଥିବାରୁ ଦଳାଇଙ୍କ ଘରେ ଫୁଲ ଫୁଟିଛି କହି ପୁଅକୁ ହନୁମାନଙ୍କ ବେଶ କରି ଦୀପ ଜାଳି ଫୁଲ ତୋଳିବା ପରେ ଜଗନ୍ନାଥଙ୍କ ମନ୍ଦିର ଯାଇ ମସ୍ତକରେ ଲଗାଇ ପୂଜା କରିଥିବା ଦେଖିବାକୁ ମିଳିଛି। ଏହି ବ୍ରହ୍ମକମଳ ଫୁଲ କେବଳ ହିମାଳୟରେ ଦେଖିବାକୁ ମିଳେ। ଏହା କେବଳ ବିରଳ ପୁଷ୍ପ ଭାବରେ ପରିଚିତ। ମାତ୍ର ଏହି ଫୁଲକୁ ନେଇ ବହୁ ଧାର୍ମିକ କିମ୍ବଦନ୍ତୀ ରଖିଥିବାରୁ ଏହାକୁ ଦର୍ଶନ କଲେ କୁଆଡ଼େ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପୂର୍ବରୁ ମୁନି ଋଷିମାନେ କହିଛନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି, ତାହା ଶୁଣିବାକୁ ମିଳିଛି। ବ୍ରହ୍ମକମଳ ଫୁଲଟି ଟିକେ ସବୁ ଫୁଲଠାରୁ ନିଆରା। ଏହି ଫୁଲ ପତ୍ରର ନାଡ଼ରେ ରାତିରେ ଫୁଟି ସୁଗନ୍ଧ ପ୍ରଦାନ କରିବା ପରେ ସୂର୍ଯ୍ୟ ଉଦୟ ପୂର୍ବରୁ ଏହା ମଉଳି ଯାଇଥାଏ। କଲ୍ୟାଣସିଂହପୁରରୁ ବିଶ୍ୱନାଥ ମାଣ୍ଡିକାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।